ଚାଟିକଣା ପଞ୍ଚାୟତ ଅନ୍ତର୍ଗତ ମାର୍ଥାଗୁଡ଼ା ଅଞ୍ଚଳରେ ସରକାରୀ ଯୋଜନା ସାତ ସପନ। ରାୟଗଡ଼ା ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଭାବେ ପରିଚିତ ଥିବାବେଳେ ଅନେକ ଗାଁ ଗହଳିରେ ସରକାରୀ ସହାୟତା ପହଞ୍ଚି ପାରୁନଥିବା ଦେଖିବାକୁ ମିଳିଛି। ଆମେ ଏଭଳି ଏକ ପଞ୍ଚାୟତର କଥା କହୁଛୁ, ଯାହା ବିଷମ ବ୍ଲକ ଅନ୍ତର୍ଗତ ଚାଟିକଣା। ଏହି ପଞ୍ଚାୟତରେ ଅନେକ ଗାଁ ମାର୍ଥାଗୁଡ଼ା, ମଟକବାଡ଼ି ଅଞ୍ଚଳରେ ସରକାରୀ ସହାୟତା ପାଇନଥିବା ନଜରକୁ ଆସିଛି। ପଞ୍ଚାୟତ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ବହୁବାର ଆବେଦନ କରିଥିଲେ ମଧ୍ୟ ସହଯୋଗ କରିବା ତ ଦୂରର କଥା, ସେମାନଙ୍କୁ ଭୁଆଁ ବୁଲେଇ ଫେରିବା ପାଇଁ ବାଧ୍ୟ କରିଥିବା କଥା ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ଏହି ସଂକ୍ରାନ୍ତରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପୁନଶ୍ଚ ଆବେଦନ ପାଇଁ ମାର୍ଥାଗୁଡ଼ାର କିଛି ବିଧବା, ବାର୍ଦ୍ଧକ୍ୟ ଓ ବିକଳାଙ୍ଗ ବ୍ୟକ୍ତି ଆସି ସାକ୍ଷାତ କରିଥିଲେ। ହେଲେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସେମାନଙ୍କୁ ଅନଲାଇନ୍ ଆବେଦନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ହେଲେ ସାଧାରଣ ଲୋକଙ୍କ ଅସନ୍ତୋଷ ଦେଖିବାକୁ ମିଳିଥିଲା। ସେମାନେ ପ୍ରତିକ୍ରିୟାରେ କହିଛନ୍ତି କି ସାଧାରଣତଃ ଆଦିବାସୀ ନିଜେ ଚଳିବା କଷ୍ଟ ହେଉଥିବା ବେଳେ ଅନଲାଇନରେ ଅନେକ ଖର୍ଚ୍ଚ କରିସାରିଛନ୍ତି, ଅନେକ ଜାଗାରେ ଠକାମିର ଶିକାର ମଧ୍ୟ ହୋଇଛନ୍ତି। ତେଣୁ ପ୍ରଶାସନ ତରଫରୁ ଉକ୍ତ ଗ୍ରାମଗୁଡ଼ିକୁ ସ୍ୱତନ୍ତ୍ର ଅଫିସର ପଠାଇ ସରକାରୀ ସହାୟତା ପାଇଁ ଉପଯୁକ୍ତ ଚୟନ ହେଲେ ସୁବିଧା ପାଇପାରନ୍ତେ। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନିକ କେତେ ଗୁରୁତ୍ୱ ଦେଉଛନ୍ତି ଓ ଅଞ୍ଚଳରେ କେବେ ମୌଳିକ ସୁବିଧା ଯୋଗାଇ ଦିଆଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।